ଅଷ୍ଟମ ପିଲେ, ତୁମମାନଙ୍କୁ ସୁପ୍ରଭାତ। ଆଜି ଆମେ କୋଷ ବିଷୟରେ ପଢିବା, କୋଷର ଗଠନ ଓ କାର୍ଯ୍ୟ ବିଷୟରେ ଜାଣିବା। ତ ସାଧାରଣତଃ ତୁମମାନଙ୍କର ମନରେ ପ୍ରଶ୍ନ ଉଠୁଥିବ, କୋଷ କାହାକୁ କୁହନ୍ତି? ମନେ ରଖ ପିଲାମାନେ, ପ୍ରତ୍ୟେକ ଜୀବର ମୌଳିକ ଏକକ ଏ କୋଷରୁ ହିଁ ଗଠିତ ହେଲା। ଏ କୋଷ ସମ୍ବନ୍ଧରେ ପ୍ରଥମେ 1665 ଖ୍ରୀଷ୍ଟାବ୍ଦରେ ବୈଜ୍ଞାନିକ ରବର୍ଟ ହୁକ୍ କଣ କରିଥିଲେ? ତାଙ୍କ ପାଖରେ ଥିବା ସରଳ ଅଣୁବୀକ୍ଷଣ ଯନ୍ତ୍ରରେ କଣ କରିଥିଲେ? ଗୋଟେ କର୍କ ନେଇକି ତାକୁ କାଟିକି ଅଣୁବୀକ୍ଷଣ କଣ ଯନ୍ତ୍ର ସାହାଯ୍ୟରେ ଦେଖିଥିଲେ। ସେତେବେଳେ ଯେହେତୁ ଅତ୍ୟଧିକ ମାତ୍ରାରେ ଅତ୍ୟଧିକ ଅତ୍ୟାଧୁନିକ ଅଣୁବୀକ୍ଷଣ ଯନ୍ତ୍ର ନଥିବାରୁ ସେ କଣ କରିଥିଲେ? ସେ ଯୋଉ କର୍କଟି କାଟିଲେ, ସେ କର୍କ ଦେଖିଲେ କଣ ନା କର୍କ ଭିତରେ ଛୋଟିଆ ଛୋଟିଆ ଗୋଟେ କଣ ଅଛି, କୋଠରୀ ମାନ ରହିଅଛି ହେଲା, ଏବଂ ପରସ୍ପର ସେ କୋଠରୀ ଗୁଡାକ କଣ ଅଛି, ପୃଥକ ହେଇଛି, ଗୋଟେ ଗୋଟେ ୱାଲ ବା କାନ୍ଥ ଦ୍ଵାରା ପୃଥକ ହେଇଛି। ଏଇ ଯୋଉ ଛୋଟ ଛୋଟ କୋଠରୀକୁ ସେ ନା କଣ ଆବିଷ୍କାର କରିଥିଲେ, ନାଁ ଦେଇଥିଲେ କୋଷ ବୋଲି ନାଁ ଦେଇଥିଲେ ହେଲା। ତାଙ୍କର ଆବିଷ୍କାରର ପାଖାପାଖି 150 ବର୍ଷ ପରେ ମଧ୍ୟ ଆମେ କୋଷ ବିଷୟରେ ଅଧିକ ତଥ୍ୟ ଜାଣିପାରିନଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ କଣ ହେଲା, ବିଜ୍ଞାନର ଉନ୍ନତି ଘଟିଲା, ଅତ୍ୟାଧୁନିକ ଅଣୁବୀକ୍ଷଣ ଯନ୍ତ୍ର ବାହାରିଲା, ସେତେବେଳେ ଆମେ କୋଷ ବିଷୟରେ ଅଧିକ ତଥ୍ୟ ସଂଗ୍ରହ କରିପାରିଲେ ହେଲା। ତ ଆମେ ଦେଖିଲେ କୋଷ ଯଦି ଦେଖିବ, କୋଷ କଣ, କୋଷର କଣ ସଂଖ୍ୟା, ଆକୃତି ଏବଂ ଯଦି ଆୟତନ କଥା ଚିନ୍ତା କରିବା, ସେ ଅନୁସାରେ ସମସ୍ତଙ୍କର ଭିନ୍ନ ଭିନ୍ନତା ଘଟେ। କୋଷର ଯଦି ସଂଖ୍ୟା ଦେଖିବା, ସାଧାରଣତଃ କୋଷ ସଂଖ୍ୟା ଅନୁସାରେ କୋଷକୁ ଦି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଏକକୋଷୀ, ଆଉ ହେଲା ବହୁକୋଷୀ। ହେଲା, ଏକକୋଷୀ କାହାକୁ କହନ୍ତି ନା ଏକକୋଷୀ ହେଲା ଯେଉଁ ଜୀବର ଯେଉଁ ପ୍ରତ୍ୟେକ କାର୍ଯ୍ୟ ଗୋଟିଏ କୋଷ ଦ୍ଵାରା ହିଁ ସମ୍ପାଦନ ହଉଥିବ, ଅର୍ଥାତ୍ ଯେଉଁ ଜୀବ ଗୋଟେ କୋଷରେ ହିଁ ଗଠିତ ହେଲା ଏବଂ ତାର ସମସ୍ତ କାର୍ଯ୍ୟ ସମ୍ପାଦନ ଏଇ ଗୋଟିଏ କୋଷ ମାଧ୍ୟମରେ ହେଇଥାଏ, ତାହାକୁ ଏକକୋଷୀ ଜୀବ ବୋଲି କହିବା। ଯେମିତି ଏକ୍ଜାମ୍ପଲ ଦେଖ, ତୁମେ ସପ୍ତମ କ୍ଲାସରେ ପଢିଥିବ, ଏମିବା ବିଷୟରେ ପଢିଥିବ ହେଲା। ଏମିବା ଗୋଟେ ଏକକୋଷୀ ପ୍ରାଣୀ, ଯିଏକି କଣ କରେ, ନିଜର ଖାଦ୍ୟ ଗ୍ରହଣଠୁ ଆରମ୍ଭ କରି ଚଳପ୍ରଚଳ ପାଇଁ କଣ କରେ ନା ସେଇ ଗୋଟେ କୋଷକୁ ବିଭିନ୍ନ ଆକୃତି ପ୍ରଦାନ କରି ନିଜର କାର୍ଯ୍ୟ ସାଧନ କରିଥାଏ। ଅର୍ଥାତ୍ ଖାଦ୍ୟ ଗ୍ରହଣ କରିବା ପାଇଁ କଣ କରେ ନା ନିଜର ଶରୀରକୁ କଣ ଆମର କୁଟପାଦ ରୂପେ ଚଳପ୍ରଚଳ କରିଥାଏ। ସେମିତି ଖାଦ୍ୟ ଗ୍ରହଣ କରିବାର ମଧ୍ୟ ନିଜ ଶରୀରର ଆକୃତି ପରିବର୍ତ୍ତନ କରି ଖାଦ୍ୟ ଗ୍ରହଣ କରିଥାଏ ହେଲା। ତ ଏଇସବୁ ଜୀବମାନଙ୍କୁ ଏକକୋଷୀ ଜୀବ ବୋଲି କହିପାରିବା। ବହୁକୋଷୀ ଜୀବ କିଏ ନା ଏକାଧିକ କୋଷରେ ଯିଏ ଗଠିତ, ଅର୍ଥାତ୍ ଯଦି ବୁଝିବା ପ୍ରତ୍ୟେକ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଯେଉଁ ଜୀବର ଏକ ନିର୍ଦ୍ଦିଷ୍ଟ ଅଙ୍ଗ ଥାଏ ହେଲା, ସେମାନଙ୍କୁ ବହୁକୋଷୀ କହନ୍ତି। ତ ସାଧାରଣତଃ ମନେ ରଖିବା, ଏକାଧିକ କୋଷ ମିଶି ଗୋଟେ ଗୋଟେ ଟିସୁ ଗଠନ କରନ୍ତି ହେଲା। ଏକାଧିକ କୋଷର ସମାହାରରେ ଗୋଟେ ଟିସୁ ଗଠିତ ହୁଏ, ଯାହାକି କଣ ହୁଏ, ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରିବା ପାଇଁ ରହିଥାଏ। ଯେପରି ଆମେ ଦେଖ, ଆମର ପରିପାକ ସଂସ୍ଥା କଥା ଚିନ୍ତା କରିବା କିମ୍ବା ଆମର ଚଳନ ସଂସ୍ଥା, ଆମର ଚାଲିବା ପାଇଁ ଗୋଡ ଦିଟା ଅଛି ହେଲା, ଗୋଡର କାର୍ଯ୍ୟ ଚାଲିବା ପାଇଁ, ଖାଦ୍ୟ ଗ୍ରହଣ ପାଇଁ ପରିପାକ ସଂସ୍ଥା ଅଛି ହେଲା। ତ ସେଇପରି ଆମେ ଗୋଟେ କଣ ମଣିଷ ଗୋଟେ ବହୁକୋଷୀ ପ୍ରାଣୀ। ତ ସେଥିପାଇଁ ଦେଖ ତାର ବିଭିନ୍ନ କଣ ଅଛି କୋଷ ବିଭିନ୍ନ କାର୍ଯ୍ୟ ସମ୍ପାଦନ କରିଥାଏ। ଅର୍ଥାତ୍ କହିବାକୁ ବୁଝିଲେ ଏକ ନିର୍ଦ୍ଦିଷ୍ଟ ଟିସୁ ମାନେ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଆମେ ଏମିବା ପରିକା ନୁହଁ ଯେ ଆମର ସମସ୍ତ କାର୍ଯ୍ୟ ସମ୍ପାଦନ ଗୋଟେ କୋଷରେ ହେଇ କଣ ସମ୍ଭବପର ହୁଏ ହେଲା। ତ ବୁଝିପାରିଲ ଏକକୋଷୀ ବହୁକୋଷୀ ହେଲା। ଆଚ୍ଛା ଦେଖ ତୁମେ ପିଲାମାନେ, କଣ ଅଛି ବର୍ତ୍ତମାନ ତୁମେ ଯାହା ବି ଯୋଉ ସଜୀବ ବସ୍ତୁ ଦେଖୁଛ, କଣ ଅଛି ଏକକୋଷୀ ହଉ କିମ୍ବା ବହୁକୋଷୀ, ଆମେ ତ କୋଷ ସଂଖ୍ୟା ଅନୁସାରେ ଦେଖିଲେ ଗୋଟେ ହେଲା ଏକକୋଷୀ, ଗୋଟେ ବହୁକୋଷୀ। କିନ୍ତୁ ଜାଣିଥିବ ପିଲାମାନେ, ସେ ଏକକୋଷୀ ଜୀବ ହଉ କିମ୍ବା ବହୁକୋଷୀ ଜୀବ ହଉ, ପ୍ରତ୍ୟେକ କଣ ଅଛି ଜୀବର ମୌଳିକ ଏକକ ଗୋଟେ କୋଷରେ ହିଁ ଗଠିତ ହୋଇଥାଏ ହେଲା। ଗୋଟେ କୋଷରେ ହିଁ ଗୋଟେ କଣ ଅଛି ପ୍ରାଣୀର ବା କୌଣସି ଜୀବର ସୃଷ୍ଟି ହେଇଥାଏ ହେଲା। କାଳକ୍ରମେ କଣ ହୁଏ ଯେ ବହୁକୋଷୀ ପ୍ରାଣୀ ମାନେ କଣ କରନ୍ତି, ସେ କୋଷଟି ବିଭାଜନ ଘଟେ ଏବଂ ଏକାଧିକ କୋଷରେ ପରିଣତ ହୁଏ। କିନ୍ତୁ ଯଦି ତାର ଉତ୍ପତ୍ତି କଥା ଚିନ୍ତା କରିବା, ଉତ୍ପତ୍ତି ସର୍ବଦା ଏ ଗୋଟେ କୋଷରେ ସେ ଏକକୋଷୀ ହେଇଥାଏ କିମ୍ବା ବହୁ କୋଷୀ ବି ହେଇଥାଉ, ତାର ଉତ୍ପତ୍ତି ସବୁବେଳେ ଗୋଟେ କୋଷରୁ ହିଁ ସମ୍ଭବ ହୁଏ, ଯୋଉଟାକି ଆମେ କହୁ ଯୁଗ୍ମଜ ବା ଜାଇଗୋଟ ବୋଲି ତୁମେ କହିପାରିବ। ହେଲା, କୋଷର ଆକୃତି ବସାଇ ବର୍ତ୍ତମାନ କୋଷର ସଂଖ୍ୟା ଦେଖିଲ, କୋଷର ଆକୃତି କଥା ଚିନ୍ତା କଲେ କୋଷ ମଧ୍ୟ ସଂଖ୍ୟା ଅନୁସାରେ କୋଷର ଆକୃତି ମଧ୍ୟ ଭିନ୍ନ ଭିନ୍ନ ଅଟେ। କାରଣ ଦେଖ, ଯେମିତି ଯୋଉଟା ଏକ୍ସାମ୍ପଲ ଫାର୍ଷ୍ଟ ଦେଇଥିଲି ଏମିବା। ଏମିବା କଣ କଲା? କୋଷର ନିଜ ଗୋଟେ କୋଷରେ ଗଠିତ, କିନ୍ତୁ ନିଜର ଆବଶ୍ୟକତା ଅନୁସାରେ ସେ କଣ କଲା ନା କୋଷର ନିଜ କୋଷକୁ ର ଆକାର ବିଭିନ୍ନ ପ୍ରକାର ପରିବର୍ତ୍ତନ କରି ତାର କାର୍ଯ୍ୟ ସମ୍ପାଦନ କଲା। ସେମିତି ଆମ ଶରୀର ମଧ୍ୟରେ ଗୋଟେ କୋଷ ଅଛି, କଣ ଅଛି? ଆରବିସି ବା ଯୋଉଟା ଆମେ କହୁଛେ ଶ୍ଵେତ ରକ୍ତ କଣିକା ଯୋଉଟା କହୁଛେ, ହେଲା, ସରି, ଆରବି ଡବ୍ଲ୍ୟୁବିସି, ସରି, ସେଟା ରେଡ ବ୍ଲଡ ସେଲ୍, ଡବ୍ଲ୍ୟୁବିସି ଯୋଉଟା ଆମେ କହୁଛେ ଶ୍ଵେତ ରକ୍ତ କଣିକା, ଇଏ ମଧ୍ୟ ଗୋଟେ କଣିକାରେ ଗଠିତ, ହେଲା, ବୁଝିହେଲା? ଇଏ ବି ଗୋଟେ ଗୋଟେ କୋଷରେ ଗଠିତ। ଆ କାର୍ଯ୍ୟ ମଧ୍ୟ ସେ ଗୋଟେ କୋଷ ମଧ୍ୟ କାର୍ଯ୍ୟ ସମ୍ପାଦନ କରିଥାଏ। ସେମିତି ଆମେ ଦେଖି ଆମ ଶରୀର ଇଏ ହେଲା ଏକ ଗୋଟେ କୋଷରେ ଗଠିତ, ଯୋଉଟା ଶରୀର ଦେଖ ଆମ ରକ୍ତରେ ଶ୍ଵେତ ରକ୍ତ କଣିକା ରହିଥାଏ, ହେଲା। ସେହିପରି ଦେଖିବା ଆମ କଣ ଅଛି ଆମ ଶରୀରରେ ଇଏ ହେଲା କଣ ଅଛି ଚକ୍ରା କଣ ଗୋଲାକାର ବା ବର୍ତ୍ତୁଳାକାର ରୋହିତ ରକ୍ତ କଣିକା। ଆଉ କିଛି ଅଛି କୋଷ ଯିଏକି ସୁଦୀର୍ଘ କଣ ଅଛି ଆମ ଯୋଉ ଆମର ତାକୁଡି କଣ ଅଛି ଆମର ତାକୁଡି ପରିକା ଆକୃତି ଦେଖାଇଥାଏ, ହେଲା, ଯୋଉଟା କି ଉଭୟ ପାର୍ଶ୍ୱ ମୁନିଆ ହେଇକି ରହିଥାଏ, ହେଲା। ଇଏ ଗୋଟେ ପ୍ରକାର କୋଷ। ଅନ୍ୟ ଏକ ଗୋଟେ କୋଷ ଦେଖିବା କଣ ନା ସ୍ନାୟୁବିକ ଆକାର। ଯେମିତି ଦେଖ ମନେ ରଖ ତୁମେ କଣ ଅଛି ଆମେ ଚାଲି ଚାଲି ଯାଉଛେ, ଯେତେବେଳେ ପାଦରେ ଗୋଟେ କଣ୍ଟାଟି କଣ ଅଛି ଫୋଡି ହଉଛି, ହଠାତ୍ ଆମ ମସ୍ତିଷ୍କ ତାକୁ ଆବେଗ ଦଉଛି କଣ ଅଛି ପାଦ କଣ ଅଛି ପାଦଟି ଉଠେଇ ଦେବା ପାଇଁ। ତ ସେଇ ଯୋଉ କଣ ଅଛି ସେଇ ଯୋଉ ଆବେଗଟି ଯୋଉଠୁ ଗୋଡରୁ ମୁଣ୍ଡ ପର୍ଯ୍ୟନ୍ତ ଗଲା, ସେଇଟାକୁ ସ୍ନାୟୁବିକ କଣ ଅଛି ସ୍ନାୟୁ ଦ୍ଵାରା ହିଁ ସଞ୍ଚାଳିତ ହୋଇଥାଏ। ସେଇ ସ୍ନାୟୁ ଗୁଡାକ ଗୋଟେ ଗୋଟେ କୋଷରେ ଗଠିତ, ଯେମିତି ସେଟା ସୁଦୀର୍ଘ ଏବଂ କଣ ଅଛି ତନ୍ତୁଯୁକ୍ତ ସ୍ନାୟୁ ଗୋଟେ, ହେଲା। ତ ଏମିତି ବିଭିନ୍ନ ପ୍ରକାରର କଣ ଅଛି କୋଷ ଥାଏ ଏବଂ ଏମାନଙ୍କର କାର୍ଯ୍ୟ ମଧ୍ୟ ଭିନ୍ନ ଭିନ୍ନ। ଦେଖ ଯେମିତି ଯୋଉଟା ଆମେ ଦେଖିଲେ ସୁଦୀର୍ଘ ତନ୍ତୁଯୁକ୍ତ ଯୋଉ ସ୍ନାୟୁ କୋଷ କହିଲେ, ତାର କାମ ହେଲା କଣ ନା ଶରୀରରେ ବା କଣ ଅଛି ଆବେଗ ଗ୍ରହଣ କରିବା ଏବଂ ମସ୍ତିଷ୍କ ନିକଟକୁ ପ୍ରେରଣ କରିକି ମସ୍ତିଷ୍କରୁ ପୁଣି ଆଦେଶ ଆଣି ପହଞ୍ଚେଇବା। ସେହିପରି ଇଏ ରକ୍ତ କଣିକା ହେଲା କଣ ଅଛି ରକ୍ତ କଣିକାରେ ମୋର ରକ୍ତ କଣିକା ରହିଥାଏ ଡବ୍ଲ୍ୟୁବିସି ଯୋଉଟା ହେଲା। ସେହିପରି ବିଭିନ୍ନ ପ୍ରକାରର କୋଷର କଣ ଅଛି ଆକୃତି ଅନୁସାରେ ବିଭିନ୍ନ ପ୍ରକାର ତାଙ୍କ କାର୍ଯ୍ୟ ମଧ୍ୟ ଭିନ୍ନ ଭିନ୍ନ ରହିଥାଏ, ହେଲା, ବୁଝିପାରିଲ? ତ ସାଧାରଣତଃ ଦେଖା ଯେମିତି ଆମେ ଦେଖିବା କଣ ନା ଯଦି ବର୍ତ୍ତମାନ ଦେଖିବା କୋଷର ଆୟତନ କଥା ଯଦି ଚିନ୍ତା କରିବା, ହେଲା ଆମର କୋଷର କଣ ଅଛି ଆକୃତି। ବର୍ତ୍ତମାନ ଦେଖ ତମ କୋଷର ସଂଖ୍ୟା ବିଷୟରେ ପଢିଲ, ଯୋଉଟା ଏକକୋଷୀ ଆମେ ବହୁକୋଷୀ ପଢିଲେ। ସେହିପରି କୋଷର ଆକୃତି ବିଷୟରେ ଦେଖିଲ, ଯୋଉଟା ଦେଖିଲ ବିଭିନ୍ନ ପ୍ରକାରର କୋଷର କଣ ଅଛି ଆୟତନ ଆକୃତି ହୋଇଥାଏ, ଯୋଉଟା କି ଗୋଲାକାର ହଉ, ଆମର ତାକୁଡି ପରିକା ହଉ କିମ୍ବା ସୁଦୀର୍ଘ ତନ୍ତୁଯୁକ୍ତ ହେଇଥାଉ, ଶାଖାଯୁକ୍ତ ହେଇଥାଉ, ସେମାନଙ୍କ କାର୍ଯ୍ୟ ମଧ୍ୟ ଭିନ୍ନ ଭିନ୍ନ ପଢିଲେ। ସେହିପରି ଦେଖିବା କୋଷର ଆୟତନ। ଆୟତନ ମନେ ଥା, ଆୟତନ ଦୃଷ୍ଟିରୁ ଯଦି ଦେଖିବା କୋଷର ଯଦି ଆୟତନକୁ ଚିନ୍ତା କରିବା, ଗୋଟେ କୋଷର ଆୟତନ ସାଧାରଣତଃ 1 ମିଟରର ଯଦି ନିୟୁତ ଭାଗ ନବା, ତାର ନିୟୁତ ଭାଗରୁ ଗୋଟେ ଭାଗ ଯଦି ନବା, ସେତେ ଛୋଟ ଆକାର ମଧ୍ୟ କୋଷ ଦେଖିବାକୁ ମିଳେ, ହେଲା। ଯଦି ଚିନ୍ତା କରିବା ଗୋଟେ କୋଷର ଗୋଟେ ଆୟତନକୁ ଚିନ୍ତା କରିବା, ସବୁଠୁ କ୍ଷୁଦ୍ର ଜୀବ ହେଲା କି ବୀଜାଣୁ। ସାଧାରଣତଃ ଆମେ ବୀଜାଣୁକୁ ଖାଲି ଆଖିରେ ଦେଖିପାରୁନାହିଁ। ଏମାନଙ୍କର କୋଷର ଆୟତନ 0.1 to 0.5 କଣ ଥାଏ ମାଇକ୍ରୋମିଟର ରୁ ମାଇକ୍ରୋମିଟର ଆକାର, ଯୋଉଟା ଆମେ ସାଧାରଣତଃ ଖାଲି ଆଖିରେ ଦେଖିପାରିବା ନାହିଁ, ହେଲା। ସେହିପରି ଇଏ ହେଲା କଣ ଗୋଟେ ବୀଜାଣୁର ଗୋଟେ କୋଷର ଆକାର। ସେହିପରି ଗୋଟେ ଅଣ୍ଡାର, ଓଟ ପକ୍ଷୀର ଅଣ୍ଡା ହଉ କୁକୁଡ଼ାର, ଏମାନେ ସବୁ ଗୋଟେ କୋଷରେ ଗଠିତ ଅଣ୍ଡା ଗୁଡ଼ିକ। ସେଇ ଯଦି ଓଟ ପକ୍ଷୀର ଅଣ୍ଡା ଚିନ୍ତା କରିବା, ଯିଏକି ବୃହତ୍ତମ ଗୋଟେ କୋଷ ହେଇପାରିବ, ତାର ଆୟତନ ଯଦି ହଉଛି, ତା ଆୟତନ ହଉଛି 170 ଇଣ୍ଟୁ ଆମର ଆସୁଛି 130 ମିଟର ଆସିଯାଉଛି, ହେଲା, ମିଲିମିଟର, ସରି, ମିଲିମିଟର ହେଲା ଆସିବ। ଅର୍ଥାତ୍ ଦେଖ ଏଠି ଦେଖ ତାରତମ୍ୟ ଦେଖାଗଲାନି। ଦେଖ ଗୋଟେ ଜିନିଷ ଦେଖ ଆଣୁଜୀବ ବୀଜାଣୁ ଯାହାକୁ ଆମେ ଖାଲି ଆଖିରେ ଦେଖିପାରୁନେ, ତାର ଗୋଟେ କୋଷ 0.
1 0.5 ମାଇକ୍ରୋମିଟର। ମାଇକ୍ରୋମିଟର ମାନେ କେତେ ହେଇଗଲା? 10 to -6 ହେଇଗଲାଣି ସେଠି। ସେହିପରି ଗୋଟେ ଓଟ ପକ୍ଷୀର ଗୋଟେ ଅଣ୍ଡା, ଯୋଉଟା ଗୋଟେ କୋଷରେ ଗଠିତ, ସେଇଟା 170 ଇଣ୍ଟୁ 130 କଣ ମିଲିମିଟର ହେଇଯାଉଛି। ମାନେ ଦେଖ କେତେ ଛୋଟ ଅଛି, କେତେ ସେ ଅନୁସାରେ ଗୋଟେ କୋଷ କେତେ ବଡ ବି ଅଛି। ହେଲା, ବୁଝିହେଲା? ସାଧାରଣତଃ ମନେ ଥା, ଯୋଉ ଆମ ଅଣ୍ଡା ଅଛି, ଯୋଉଟା ଦେଖିଲେ, ଅଣ୍ଡା ଭିତରେ ଥିବା ହଳଦିଆ ଅଂଶକୁ ଆମେ କଣ କହୁ? ଆମର ପୀତକ ବୋଲି କହୁ ବା ୟୋକ ବୋଲି ଆମେ କହୁ। ଏବଂ ଯୋଉ ଅଣ୍ଡାର ଧଳା ଅଂଶ ଥାଏ, ସେ ଧଳା ଅଂଶକୁ ଆଲବୁମିନ ବୋଲି କୁହାଯାଏ। ହେଲା, ଏଇଟା ପ୍ରାୟ ସବ୍ କ୍ୱେଶ୍ଚିନ୍ ତୁମର ପଡେ କି ଅଣ୍ଡାରେ ଥିବା ହଳଦିଆ ଅଂଶ କଣ କହନ୍ତି, ଅଣ୍ଡାରେ ଥିବା ଧଳା ଅଂଶ କଣ କହନ୍ତି, କିମ୍ବା ଯୋଉଟା ବୁଝେଇଲି ଯୋଉ କୋଷର କ୍ଷୁଦ୍ରତମ କୋଷର କଣ ଆୟତନ କେତେ ଅଛି, ବୃହତ୍ତମ କୋଷର ଆୟତନ କେତେ ଅଛି, ଏଇଟା ପ୍ରାୟ ତୁମର ସର୍ଟ ଟାଇପରେ ବି ମଧ୍ୟ ପଡେ। ହେଲା, ବୁଝିଲ? ଏବେ ଦେଖିବା ଆମର କୋଷର ଗଠନ ଆଉ କାର୍ଯ୍ୟ ବିଷୟରେ ପଢିବା ଯୋଉଟା ଆମେ। ହେଲା, ତ ସାଧାରଣତଃ ମନେ ରଖିଥାଅ, ଯୋଉଟା ତ ମୁଁ ଆଗରୁ ଅଲରେଡି କହିଛି, ଏକାଧିକ କୋଷ ମିଶି କଣ ହୁଏ? ଗୋଟେ ଟିସୁ ଗଠନ କରନ୍ତି। ଏକାଧିକ ଛୋଟ ଛୋଟ କୋଷ ମିଶି ଗୋଟେ ଟିସୁ ଗଠନ କରନ୍ତି। ହେଲା, ଏବଂ ବିଭିନ୍ନ ଟିସୁର ମଧ୍ୟ କାର୍ଯ୍ୟ ଭିନ୍ନ ଭିନ୍ନ ହୋଇଥାଏ। ହେଲା, ସେହିପରି କୋଷ ମଧ୍ୟ ଯୋଉ କୋଷ ପଡୁଛେ, କୋଷ ମଧ୍ୟରେ ଦେଖିବା କଣ କଣ ଅଛି। ହେଲା, ସାଧାରଣତଃ ଗୋଟେ କୋଷରେ କଣ ଥାଏ ଦେଖ। କୋଷରେ ତିନିଟା ଜିନିଷ ଦେଖାଯାଏ। କୋଷର ଯୋଉ ଅଂଶ କଥା ଚିନ୍ତା ଯଦି କରିବା, କୋଷରେ ସାଧାରଣତଃ ତିନିଟା ଜିନିଷ ଦେଖାଯାଏ। କୋଷ ଉପରେ ଏକ ଆବରଣ, ପତଳା ଆବରଣ କଣ ପଡିଥାଏ, ଯୋଉଟାକୁ ଆମେ କହୁ କୋଷ ଝିଲ୍ଲି। ହେଲା, କୋଷରେ ଗୋଟେ ପତଳା ଆବରଣ ପଡିଥାଏ, ଯାହାକୁ ଆମେ କହୁ କୋଷ ଝିଲ୍ଲି। ଏବଂ ଏଇ କୋଷ ମଧ୍ୟରେ ଗୋଟେ ଅର୍ଦ୍ଧତରଳ ପଦାର୍ଥ ଥାଏ, ଯାହାକୁ ଆମେ କହୁ କୋଷ ଜୀବକ। ହେଲା, ଏବଂ ଏଇ କୋଷ ମଧ୍ୟରେ ଯୋଉ ଗୋଲିଆ ଅଂଶ ଦେଖୁଛ, ସେଟା କହୁ ଆମେ ନେଷ୍ଟି। ହେଲା, ତ ସାଧାରଣତଃ କୋଷ ଗୋଟେ ଗଠନ ଯଦି ଦେଖିବା, କୋଷର ଗଠନରେ ତିନିଟା ଜିନିଷ ଦେଖାଯାଏ। ଗୋଟେ ହେଲା କୋଷ ଝିଲ୍ଲି, କୋଷ ଜୀବକ ଏବଂ ନେଷ୍ଟି। ହେଲା, ଏବେ ଏଇ ତିନିଟା ବିଷୟରେ ଆମେ ଅଧିକ ବିଷୟରେ ଅଧିକ ଜାଣିବା। ଦେଖ, ସାଧାରଣତଃ ମନେ ରଖ, କୋଷ ଝିଲ୍ଲି କାହାକୁ କୁହନ୍ତି, ତାପରେ କୋଷ ଜୀବକ ବିଷୟରେ ଜାଣିବା, ତାପରେ ନେଷ୍ଟି ବିଷୟରେ ଜାଣିବା। ହେଲା, କୋଷ ଝିଲ୍ଲି। କୋଷ ଝିଲ୍ଲି ହେଲା କଣ? ଏହା ଏକ ପରଦା, ପତଳା ପରଦା ସଦୃଶ ଅଟେ, ଯାହାକି କୋଷର ଗୋଟେ ଆବରଣ ଆକାରରେ ରହିଥାଏ। ହେଲା, ଏହାକୁ ମଧ୍ୟ ଅର୍ଦ୍ଧପାରଙ୍ଗମ ଝିଲ୍ଲି ବୋଲି କୁହାଯାଏ, କାରଣ ଏହା ମଧ୍ୟ ଦେଇ କେତେକ ନିର୍ଦ୍ଦିଷ୍ଟ ତରଳ ପଦାର୍ଥ ଯାତାୟାତ କରିପାରେ, ଅର୍ଥାତ୍ କୋଷ ଭିତରକୁ ଯାଇପାରେ ଏବଂ କୋଷ ବାହାରକୁ ମଧ୍ୟ ଆସିଥାଇପାରେ, ଆସେ। ତେଣୁ ଏହାକୁ ସମସ୍ତ ପଦାର୍ଥ କଣ ଅଛି, ସମସ୍ତ ପଦାର୍ଥ ଯେହେତୁ ଏଇଟାଙ୍କର କଣ ଅଛି ଅର୍ଦ୍ଧ ପାରଙ୍ଗମ ଝିଲ୍ଲି ଥିବାରୁ ଏହା ମଧ୍ୟ ଦେଇ ସମସ୍ତ ପଦାର୍ଥ ଯାଇପାରେନି କି ସମସ୍ତ ପଦାର୍ଥ ଆସିପାରେନି। କେତେ ନିର୍ଦ୍ଦିଷ୍ଟ ପଦାର୍ଥ କଣ କିଛି ନିର୍ଦ୍ଦିଷ୍ଟ ଯାଉଥିବା ଏବଂ ଆସୁଥିବାରୁ ଏହାକୁ ଅର୍ଦ୍ଧ ପାରଙ୍ଗମ ଝିଲ୍ଲି ବୋଲି କୁହାଯାଏ। ହେଲା, ତ ଏହା କଣ କରେ? କୋଷକୁ ସୁରକ୍ଷା ମଧ୍ୟ ଦେଇଥାଏ। ହେଲା, ଏବଂ ନିର୍ଦ୍ଦିଷ୍ଟ ଆକୃତି ମଧ୍ୟ ଗୋଟେ ପ୍ରଦାନ କରିଥାଏ। ତ ଦେଖିବା ଯଦି କଣ ଅଛି, ଏହାକୁ କୋଷ ଝିଲ୍ଲି କୁହାଯାଏ। ହେଲା, ତାପରେ କୋଷ ଝିଲ୍ଲି ଆଉ ନ୍ୟଷ୍ଟି ମଧ୍ୟରେ ଥିବା ଅର୍ଦ୍ଧତରଳ ପଦାର୍ଥକୁ କଣ କହନ୍ତି? କୋଷ ଜୀବକ ବୋଲି କୁହାଯାଏ। ହେଲା, ତ କୋଷ ଜୀବକରେ ସାଧାରଣତଃ କଣ ଥାଏ ନା ଆମର ଗଲଗି ବଡି ହଉ କିମ୍ବା ଆମର ମାଇଟୋକଣ୍ଡ୍ରିଆ ହଉ କିମ୍ବା ଆମର ରାଇବୋଜୋମ ହଉ, ଏସବୁ ଜିନିଷ ଥାଏ। ଅର୍ଥାତ୍ ଯୋଉଟା ବୁଝେଇଥିଲି, ଏଇଟା କୋଷ ଆ ମଧ୍ୟରେ ନେଇକି ଏ ଭିତରେ କେତେକ ଗଲଗି ବଡି, କଣ ଅଛି ମାଇଟୋକଣ୍ଡ୍ରିଆ, ହେଲା, ଏସବୁ ଜିନିଷ, ରାଇବୋଜୋମ, ଏସବୁ ଜିନିଷ ରହିଥାଏ, ଯୋଉଟା କି ତୁମର କଣ ଅଛି ନବମ କ୍ଲାସରେ ତୁମେ ଏ ବିଷୟରେ ପଢିବ। ହେଲା, ଇଏ ହେଲା କୋଷ ଜୀବକ। କୋଷ ଜୀବକ କଣ? କୋଷ ଝିଲ୍ଲି ହେଲା କଣ ଅଛି କୋଷର ବହିରାବରଣ ଏବଂ ଏହାକୁ ଅର୍ଦ୍ଧପାରଙ୍ଗମ ଝିଲ୍ଲି ମଧ୍ୟ କହନ୍ତି। କାହିଁକି କୁହାଯାଏ ନା ଏହା ଏକ କଣ ଅଛି ଆମ କୋଷ ଝିଲ୍ଲିଟି, କୋଷ ଝିଲ୍ଲି ମଧ୍ୟ ଦେଇ ଏହା ଛିଦ୍ରଯୁକ୍ତ କୋଷ ଝିଲ୍ଲି ମଧ୍ୟ ଦେଇ କେତେକ ନିର୍ଦ୍ଦିଷ୍ଟ ଖାଦ୍ୟ ପଦାର୍ଥ ବା କେତେ ନିର୍ଦ୍ଦିଷ୍ଟ ପଦାର୍ଥ ଭିତରକୁ ଯାଇପାରେ ଏବଂ ନିର୍ଦ୍ଦିଷ୍ଟ କଣ ବାହାରକୁ ଆସିପାରେ।
ତେଣୁ ଏହାକୁ କଣ ଅଛି, ତେଣୁ କୋଷ ଝିଲ୍ଲିକୁ ଅର୍ଦ୍ଧପାରଙ୍ଗମ ଝିଲ୍ଲି ବୋଲି କୁହାଯାଏ। ସେହିପରି କୋଷ ଜୀବକ କୋଉଟା, ଯୋଉଟା କହିଲି କଣ, କୋଷ ଝିଲ୍ଲି ଆଉ ନେଷ୍ଟି ମଧ୍ୟରେ ଥିବା ଅର୍ଦ୍ଧ ତରଳ ପଦାର୍ଥକୁ କୋଷ ଜୀବକ କୁହାଯାଏ। ଏବଂ ସାଧାରଣତଃ କୋଷ ଜୀବକ ମଧ୍ୟରେ ଆମେ ମୁଖ୍ୟତଃ ଦେଖିବା କଣ ଅଛି, ରାଇବୋସୋମ ହଉ, ଗଲଗି ବଡି ହଉ କିମ୍ବା ମାଇଟୋକଣ୍ଡ୍ରିଆ, ଏସବୁ ଜିନିଷ ଆମେ ତା ଭିତରେ ଦେଖିପାରିବା। ହେଲା, ଏବେ ଯିବା ନେଷ୍ଟି ପାଖକୁ। ହେଲା, ନେଷ୍ଟିକୁ ଯଦି ଦେଖିବା, ଦେଖ ଏଇଟା ହେଲା କୋଷ ଥିଲା, ଏଇଟା ନେଷ୍ଟି ଚିତ୍ର ଦେଖ, ଇଏ ହେଲା ନେଷ୍ଟି, ଏଟା ଗୋଟେ କୋଷ ଭିତରେ ଗୋଟେ ନେଷ୍ଟି ଅଛି। ହେଲା, ଏଇ ଯୋଉ ନେଷ୍ଟିକୁ ଯଦି ଚିନ୍ତା କରିବା, ନେଷ୍ଟି ଉପରେ ଏକ କୋଷ, ଯେମିତି କୋଷ ଉପରେ ଗୋଟେ ଏକ ପତଳା ଆବରଣ ଚଢିଥାଏ, ଯାହାକୁ ଆମେ କଣ କହୁ, କୋଷ ଝିଲ୍ଲି ବୋଲି କହୁଥାଉ, ସେମିତି ନେଷ୍ଟି ଉପରେ ମଧ୍ୟ ଏକ ପତଳା ଆବରଣ ଚଢିଥାଏ। ହେଲା, ତାହାକୁ ଆମେ ନେଷ୍ଟି ଝିଲ୍ଲି ବୋଲି କୁହାଯାଏ। ହେଲା, ସେଇ ନେଷ୍ଟି କଣ ନେଷ୍ଟି ଝିଲ୍ଲି ବୋଲି କହୁଥାଉ, ଏହା ମଧ୍ୟ ସେମିତି କୋଷ ଝିଲ୍ଲି ପରି, କୋଷ ଝିଲ୍ଲିର ଯୋଉ କାର୍ଯ୍ୟ, ଏହାର ମଧ୍ୟ ସେଇ କଣ ଅଛି, ତାକୁ ଏକ ଆବରଣ ପ୍ରଦାନ କରିଥାଏ ଏବଂ ନିର୍ଦ୍ଦିଷ୍ଟ ଆକାର ପ୍ରଦାନ କରେ। ତାପରେ କଣ ହୁଏ ନା ନେଷ୍ଟିକୁ ଯଦି କଣ ଅଛି ଅତ୍ୟଧିକ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିବା, ନେଷ୍ଟି ମଧ୍ୟରେ କଣ ହୁଏ ନା ଏଠି ଗୋଟେ ଛୋଟିଆ ହୋଲ ସଦୃଶ ଦେଖାଯାଏ ଗୋଟେ ଜିନିଷ, ଏବଂ ମଝିରେ ସରୁ ସରୁ ସୂତା ପରିକା ଜିନିଷ କିଛି ଦେଖାଯାଏ। ଏଇ ଯୋଉ ମଝିରେ ଯୋଉ ଗୋଲ ଜିନିଷ ଦେଖାଗଲା, ତାହାକୁ ନିନ୍ୟସ୍ତି ବୋଲି କୁହାଯାଏ, ଏବଂ ଏ ସରୁ ସରୁ ସୂତାକୁ ଏହାକୁ ଗୁଣସୂତ୍ର ବୋଲି କୁହାଯାଏ। ହେଲା, ବୁଝିହେଲା? ଏହାକୁ ନିନ୍ୟଷ୍ଟି ଏବଂ ଏହାକୁ ଗୁଣସୂତ୍ର ବୋଲି କୁହନ୍ତି। ସାଧାରଣତଃ ଗୁଣସୂତ୍ର କଣ ଦେଖ, ନିନ୍ୟଷ୍ଟି ହେଲା ତ ନେଷ୍ଟି ମଧ୍ୟରେ ଥିବା କଣ ଅଛି ପଦାର୍ଥକୁ କଣ ଅଛି ଆମର ନେଷ୍ଟି ମଧ୍ୟରେ ନିନ୍ୟଷ୍ଟି ଅବସ୍ଥିତ। ସେମିତି ଗୁଣସୂତ୍ର କଣ ନା ଗୁଣସୂତ୍ର ଯଦି ଆମର କଣ ଥାଏ ନା ଗୁଣସୂତ୍ର ହଉଛି ଆମର କଣ କରେ ନା ଗୁଣ କଣ ଅଛି ଜିନ୍ ବା ଗୁଣପିଣ୍ଡକୁ ବହନ କରେ, ଜିନ୍ ବା ଗୁଣପିଣ୍ଡକୁ ବହନ କରେ। ଗୁଣପିଣ୍ଡ କଣ ନା ଗୋଟେ ପିଢିର ଆଉ ଗୋଟେ ପିଢିକୁ ଯେଉଁ ଆମର କଣ ଅଛି ଗୁଣ ସଞ୍ଚାରିତ ହୁଏ, ହେଲା, ଯୋଉ ଆମର ଯେଉଁ ଲକ୍ଷଣ ସଞ୍ଚାରିତ ହୁଏ, ସେ ଲକ୍ଷଣ ଏଇ ଜିନ୍ ହିଁ ବହନ କରେ। ତା ଛଡା ଏ ଜିନ୍ କଣ କରେ, ଜିନ୍ ଦ୍ଵାରା କଣ, ଜିନ୍ ଦ୍ଵାରା କଣ ହୁଏ, ଗୋଟେ ପିଲାର ଆକୃତି, ତାପରେ ଉଚ୍ଚତା, ଆଖିର ରଙ୍ଗ, ଚୁଟି କିପରି, ସେ ସବୁ ନିର୍ଦ୍ଧାରଣ କିଏ କରେ, ଏଇ ଜିନ୍ ମାଧ୍ୟମରେ ହିଁ ନିର୍ଦ୍ଧାରଣ, ଯାହାକୁ ତୁମେ ପଢିଛ ଡିଏନଏ। ହେଲା, ଯାହାକୁ ତମେ ପଢିଛ ଡିଏନଏ ବୋଲି, ଏହା ଦ୍ୱାରା ହିଁ ଏଇ ଗୁଣ ଜିନ୍ ଦ୍ୱାରା ହିଁ ସେଇଗୁଡା ସବୁ ନିର୍ଦ୍ଧାରିତ ହୋଇଥାଏ। ହେଲା, ଏବେ ଦେଖ ନେଷ୍ଟିକୁ ସାଧାରଣତଃ ହେଲା ଆମର ହଁ ନେଷ୍ଟିକୁ ସାଧାରଣତଃ ମୁଖ୍ୟତଃ କଣ ଅଛି ଦି ଭାଗରେ ବିଭକ୍ତ କରାଯାଇଛି। ନେଷ୍ଟିର କଣ ଅଛି, ନେଷ୍ଟିକୁ ନେଇକି ଗୋଟେ ହେଲା କଣ ସୁନେଷ୍ଟିୟ କୋଷ, ଗୋଟେ ପ୍ରାକ୍ ନେଷ୍ଟିୟ କୋଷ। ନେଷ୍ଟିୟ କୋଷ ହେଲା ସୁନେଷ୍ଟିୟ କୋଷ, ଗୋଟେ ହେଲା ପ୍ରାକ୍ ନେଷ୍ଟିୟ କୋଷ। ଏବେ ବର୍ତ୍ତମାନ ଦେଖିବା ସୁନେଷ୍ଟିୟ କୋଷ କାହା କୁହନ୍ତି, ପ୍ରାକ୍ ନେଷ୍ଟିୟ କୋଷ କାହା କୁହନ୍ତି। ତ ଦେଖ, ଯେଉଁ କୋଷରେ ନେଷ୍ଟିଟି ସୁସଂଗଠିତ ଅଟେ ବା ନେଷ୍ଟିଟି ନେଷ୍ଟି ଝିଲ୍ଲି ରହିଥାଏ, ସୁସଂଗଠିତ ହୋଇଥାଏ, ସେଟାକୁ ସୁନେଷ୍ଟିୟ କୋଷ ବୋଲି କୁହାଯାଏ, ଯୋଉଟା କି ତୁମେ ପଢିବ ୟୁକ୍ୟାରିଓଟିକ ବୋଲି ତୁମେ ପଢିପାରିବ। ହେଲା, ସୁନେଷ୍ଟିୟ କୋଷକୁ ଇଂଲିଶରେ କୁହନ୍ତି ୟୁକ୍ୟାରିଓଟିକ, ବା ଯେଉଁ ବୁଝିବା କଣ, ଯେଉଁ କୋଷର ନେଷ୍ଟିଟି ସୁସଂଗଠିତ ଅଟେ ତାହାକୁ ସୁନେଷ୍ଟିୟ କୋଷ ବୋଲି କୁହାଯାଏ, ଏବଂ ଯେଉଁ କୋଷର ନେଷ୍ଟିଟି ସୁସଂଗଠିତ ନୁହେଁ ବା ନେଷ୍ଟି ଝିଲ୍ଲି ନଥାଏ ତାହାକୁ ପ୍ରାକ୍ନେଷ୍ଟିୟ କୋଷ ବା ୟୁ କଣ ଅଛି ପ୍ରୋକ୍ୟାରିଓଟିକ ବୋଲି କୁହାଯାଏ। ହେଲା, ମନେ ରହିଲା ସୁନେଷ୍ଟିୟ କୋଷ ପ୍ରାକ୍ନେଷ୍ଟିୟ କୋଷ କାହାକୁ କୁହନ୍ତି? ସୁନେଷ୍ଟିୟ ମାନେ କଣ ନା ଯେଉଁ କୋଷର କଣ ନେଷ୍ଟିଟି ସୁସଂଗଠିତ ଅଟେ ତାହାକୁ କଣ ସୁନେଷ୍ଟିୟ କୋଷ ବା ଆମେ ଇଂଲିଶରେ ତାକୁ ପଢୁ ୟୁକ୍ୟାରିଓଟିକ। ଆଉ ଯିଏ କଣ ଆମର ନେଷ୍ଟିଟି ସୁସଂଗଠିତ ନୁହେଁ ତାହାକୁ ପ୍ରାକ୍ନେଷ୍ଟିୟ କୋଷ କୁହାଯାଏ ବା ପ୍ରୋକ୍ୟାରିଓଟିକ ବୋଲି କୁହାଯାଏ। ହେଲା, ହେଲା। ଆଚ୍ଛା, ଏବେ ଦେଖିବା କଣ ଅଛି। ଇଏ ହେଲା ଆମର କଲେ। ବର୍ତ୍ତମାନ ଦେଖିବା ଉଦ୍ଭିଦ କୋଷରେ ଗୋଟେ ଜିନିଷ ଥାଏ, ରସଧାନୀ। ହେଲା, ରସଧାନୀ। ରସଧାନୀ କଣ ଅଛି ନା ଆମର ଦେଖିବା କଣ ନା ରସଧାନୀ ଯଦି ଆମେ ଦେଖିବାକୁ ଚେଷ୍ଟା, ଗୋଟେ କାମ କରିବା, ପିଆଜ ନେଇପାରିବା। ହେଲା, ପିଆଜକୁ ନେଇକି କଣ କରିବା? ପିଆଜର ଯଦି ପିଆଜର ଯୋଉ ଉପର ଚୋପାଟା, ଯୋଉ ଭିତରେ ଯୋଉ ଧଳା ଜିନିଷ, ସେଟାକୁ ନେଇକି ଆମେ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିବା, ଅଣୁବୀକ୍ଷଣ ସାହାଯ୍ୟରେ ଦେଖିବା, ସେଠି ଗୋଟେ କଣ ଅଛି, ଫାଙ୍କା ସ୍ଥାନ ଗୋଟେ ଦେଖାଯାଏ, ଯାହାକୁ କୋଷ ଜୀବକର ଗୋଟେ ଫାଙ୍କା ସ୍ଥାନ ଦେଖାଯାଏ, ଯାହାକୁ ଆମେ କହୁ ରସଧାନୀ ବୋଲି କହୁ। ହେଲା, ବା ରସଧାନୀ ବୋଲି କହୁ। ଏହା ସାଧାରଣତଃ ଅନ୍ତତଃ ପ୍ରାଣୀ ମାନଙ୍କର ରସଧାନୀ କହନ୍ତି କଣ କ୍ଷୁଦ୍ର ଅଟେ, କିନ୍ତୁ ଉଦ୍ଭିଦ ମାନଙ୍କର ଦେଖାଯାଉଥିବା ରସଧାନୀଟି ବୃହତ ଅଟେ। ହେଲା, ପ୍ରାଣୀ ମାନଙ୍କର ରସଧାନୀ କ୍ଷୁଦ୍ର ଏବଂ ଉଦ୍ଭିଦ ମାନଙ୍କର ରସଧାନୀଟି ବୃହତ ଅଟେ ବୋଲି ଜାଣିବା। ତାପରେ ଆସେ କିଏ? ଲବକ। ଲବକ ସାଧାରଣତଃ ଲବକ ଉଦ୍ଭିଦ କୋଷରେ ହିଁ ଦେଖାଯାଏ। ହେଲା, ଯାହା ଦ୍ୱାରା କଣ ନା ଆମର କଣ କରେ ଲବକ ସାଧାରଣତଃ ଦି ଭାଗରେ ବିଭକ୍ତ, ଗୋଟେ ହେଲା ବର୍ଣ୍ଣଯୁକ୍ତ ଲବକ, ଗୋଟେ ହେଲା ବର୍ଣ୍ଣହୀନ ଲବକ। ହେଲା, ବୁଝିଲା? ଆ ବିଷୟ ଅଧିକ ତଥ୍ୟ ତୁମ ଉପର କ୍ଲାସରେ ଦେଖିବ। ବର୍ଣ୍ଣଯୁକ୍ତ ଲବକ କଣ ଥାଏ ଆଉ ବର୍ଣ୍ଣହୀନ ଲବକ କଣ? ସାଧାରଣତଃ ମନେ ଥାଏ ଏଇ ଲବକ ଦ୍ୱାରା ହିଁ ଉଦ୍ଭିଦ କଣ କରେ? ଖାଦ୍ୟ ପ୍ରସ୍ତୁତ କରେ। ଆଲୋକର ଉପସ୍ଥିତିରେ ଆଲୋକର ତାପ ଗ୍ରହଣ କରି କଣ ଏଇ ଲବକ ଦ୍ୱାରା ହିଁ ଖାଦ୍ୟ ନିଜର ପ୍ରସ୍ତୁତ କରି ପୋଷଣ କରିଥାଏ। ହେଲା, ଏହାକୁ ଆମେ ତୁମେ କଣ ସବୁଜ କଣା ପତ୍ର ହରିତ ବୋଲି ତୁମେ ଜାଣ। ଆଚ୍ଛା, ଇଏ ହେଲା ତୁମର କଣ ଅଛି, ତୁମର ବିଷୟ ଥିଲା ଏତିକି। ହେଲା, ଆ ମଧ୍ୟରେ ଥିବା ସବ୍ କ୍ୱେଶ୍ଚିନ୍ ଗୁଡ଼ିକ ତୁମକୁ କହିଲି ଯାହା ପଢିଛି, ଏବଂ ତାପରେ ଦେଖିବ କୋଷର କଣ ଅଛି, କୋଷ କେବେ ଆବିଷ୍କାର ହେଇଥିଲା, କୋଷ ଭିତର କାର୍ଯ୍ୟ କଣ, କୋଷ ଝିଲ୍ଲୀର କାର୍ଯ୍ୟ କଣ। ହେଲା, ନେଷ୍ଟିକୁ ଯୋଉଟା ବୁଝିଲି ବର୍ତ୍ତମାନ, ନେଷ୍ଟିକ ଅନୁସାରେ ବିଭାଜନ କେମିତି ହେଇଛି, ସୁନ୍ୟଷ୍ଠ କୋଷ କାହାକୁ କୁହନ୍ତି, ପ୍ରାକ୍ନ୍ୟଷ୍ଟ କୋଷ କାହାକୁ କୁହନ୍ତି, ଏଇ ସବୁ କଣ ଅଛି ତୁମର ପ୍ରାୟ ଆସିବ କ୍ୱେଶ୍ଚିନ୍ ଗୁଡ଼ିକ ନା, ତୁମେ ଏତିକି କରିକି ରଖିଥିବ।